ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ବାଲେଶ୍ୱର ଗ୍ରାମ୍ୟ କାର୍ଯ୍ୟ ସର୍କଲ ଅଫିସରେ, ହଁ, ସେଠି କିଛି ବଡ଼ ଧରଣର ଅନିୟମିତତା ହେଉଥିବା ନେଇ ଗୋଟେ ରିପୋର୍ଟ ଆସିଛି।
ହଁ, ନମସ୍କାର। ଆଉ ଏ ରିପୋର୍ଟଟା ମୁଖ୍ୟତଃ ସେଠାକାର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀ ଦୁର୍ଯ୍ୟୋଧନ ବେହେରା, ତାଙ୍କ ସମୟରେ କିଛି କାର୍ଯ୍ୟକଳାପ ଉପରେ ବେଶୀ ଧ୍ୟାନ ଦେଉଛି।
ଠିକ୍। ତେବେ ଆମେ ଆଜି ଚେଷ୍ଟା କରିବା ଏଇ ରିପୋର୍ଟରେ ଯାହା ସବୁ କୁହାଯାଇଛି, ମାନେ ଯେଉଁ ପ୍ରକ୍ରିୟା କଥା ଆଉ ତାର ପ୍ରଭାବ କ'ଣ, ସେସବୁକୁ ଟିକେ ଭଲ ଭାବେ ବୁଝିବା ପାଇଁ।
ନିଶ୍ଚୟ। କାରଣ ଏଗୁଡ଼ାକ ଦେଖନ୍ତୁ ସିଧାସଳଖ ସରକାରୀ ପଇସା ଆଉ ଲୋକଙ୍କର ବିଶ୍ୱାସ ସହ ଜଡ଼ିତ କଥା। ତେଣୁ ରିପୋର୍ଟରେ କ'ଣ ସ୍ପେସିଫିକ୍ ଦାବି ଅଛି, ଆସନ୍ତୁ ସେଇଠୁ ଆରମ୍ଭ କରିବା।
ଆଚ୍ଛା, ତ ରିପୋର୍ଟର ମୂଳ କଥା ହେଲା ଯେ ଗୋଟେ ପୁରା ସୁସଂଗଠିତ ଭାବେ ଦୁର୍ନୀତି ଚାଲିଥିଲା ବୋଲି ଅଭିଯୋଗ ହେଉଛି।
ହଁ, ମାନେ ଏକଦମ ସିଷ୍ଟମେଟିକ୍।
ହଁ, ଯେମିତିକି ଲାଞ୍ଚ ନେବା, ଟେଣ୍ଡରକୁ ନିଜ ଲୋକଙ୍କ ଭିତରେ ବାଣ୍ଟି ଦେବା।
ଆଉ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ କୌଣସି ନା କୌଣସି କାରଣ ଦେଖେଇ ବାଦ ଦେବା।
ଏମିତି କିଛି।
ଆଉ ଏଥିରେ ମୁଖ୍ୟତଃ ଶ୍ରୀ ବେହେରାଙ୍କ ନାଁ ବାରମ୍ବାର ଆସୁଛି ରିପୋର୍ଟରେ। ହଁ, ଆଉ ଯୋଉ କାର୍ଯ୍ୟପ୍ରଣାଳୀ କଥା କୁହାଯାଉଛି, ସେଟା ବେଶ ଚିନ୍ତାଜନକ। ମାନେ ରିପୋର୍ଟ କହୁଛି କେମିତି ଆଗରୁ ଠିକେଦାର ବଛା ସରିଥିଲା। ଆଉ ଅନ୍ୟମାନଙ୍କୁ ଛୋଟ ଛୋଟ ଭୁଲ ପାଇଁ, ମାନେ ମିଛ କାରଣ ଦେଖେଇ ଅଯୋଗ୍ୟ କରାଯାଉଥିଲା। ଏମିତିକି କୁହାଯାଉଛି ଯେ ଏଥିପାଇଁ ପଇସାପତ୍ର ବି କାରବାର ହେଉଥିଲା।
ବାପରେ!
ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, ଯେଉଁ ଠିକାଦାର ପସନ୍ଦର, ତାଙ୍କ ବିଡ୍ରେ ଯଦି ବଡ଼ ତ୍ରୁଟି ବି ଥାଏ, ତାକୁ ବି ଚଳେଇ ନିଆଯାଉଥିଲା।
ଏହାର କିଛି ଉଦାହରଣ ଅଛି କି ରିପୋର୍ଟରେ?
ହଁ, ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦିଆଯାଇଛି। Tender call notice CCE BLS NCB 16, ଏଟା ଜାନୁଆରୀ 2025ର। ସେଥିରେ ସିରିଏଲ ନମ୍ବର 30ରେ ଜଣେ ଠିକାଦାର ଥିଲେ, ଶ୍ରୀ ପ୍ରଦୀପ୍ତ କିଶୋର ଚାନ୍ଦ। ଅଭିଯୋଗ ହେଉଛି ସେ ତାଙ୍କ ପାଖରେ ଆଗରୁ ଥିବା କାମ ବିଷୟରେ ପୂରା ତଥ୍ୟ ଦେଇନଥିଲେ।
ଆଚ୍ଛା, ମାନେ ତଥ୍ୟ ଲୁଚେଇଥିଲେ।
ହଁ, ଯାହାକି ତାଙ୍କୁ ଅଯୋଗ୍ୟ କରିବା କଥା। କିନ୍ତୁ ରିପୋର୍ଟ କହୁଛି ତାଙ୍କୁ ଯୋଗ୍ୟ ବିବେଚିତ କରାଗଲା।
ଆଉ ସେପଟେ?
ସେପଟେ ସେଇ ଟେଣ୍ଡରରେ ହିଁ ସିରିଏଲ ନମ୍ବର 1ରେ ଥିବା ଆଉ ଜଣେ ଠିକାଦାର ରଞ୍ଜିତ କୁମାର ବେହେରା ପ୍ରାୟ ସେହିଭଳି ଭୁଲ ପାଇଁ ଅଯୋଗ୍ୟ ହୋଇଗଲେ।
ଓହୋ, ଏଇଟା ତ ପୁରା ସ୍ପଷ୍ଟ ପକ୍ଷପାତିତା ଭଳି ଲାଗୁଛି ରିପୋର୍ଟ ଅନୁସାରେ।
ବିଲକୁଲ, ସେୟା ହିଁ ରିପୋର୍ଟ ଦାବି କରୁଛି। ଆଉ ଗୋଟେ କଥା ଦେଖନ୍ତୁ, ନଗଦ ଟଙ୍କା ସହିତ ବୁଝାମଣା କଥା।
ହଁ, ଏଇଟା ବି ଅଛି।
ଦାବି କରାଯାଉଛି ଯେ ମୁଖ୍ୟ ଯନ୍ତ୍ରୀ ଆଉ ସିସିଇଙ୍କୁ ପଇସା ଦେଲା ପରେ ଯାଇ ବିଡ୍ର ରେଟ୍ କମ୍ କରାଯାଉଥିଲା, ମାନେ ନେଗୋସିଏସନ ହେଉଥିଲା।
ଆଚ୍ଛା, କେତେ ପରସେଣ୍ଟ କମ୍ ହବ ସେଇଟା।
ହଁ, ଆଉ ସେଟା ପସନ୍ଦର ଠିକାଦାର ସହ ଗୁପ୍ତରେ ସ୍ଥିର ହେଉଥିଲା। ଏଇ କଥାଟାକୁ ଯଦି ଆମେ ସେ ଭିଜିଲାନ୍ସ ଚଢ଼ାଉ ସହ ଯୋଡ଼ି ଦେଖିବା, ମେ 2025ରେ ଯୋଉ ହେଇଥିଲା।
ହଁ, ସେତେବେଳେ ତ ବହୁତ ଟଙ୍କା ମିଳିଥିଲା ଶୁଣାଯାଉଥିଲା।
ହଁ, ପ୍ରାୟ 2.56 କୋଟି ନଗଦ ଟଙ୍କା, ଆହୁରି ସୁନା, ସମ୍ପତ୍ତି। ତ ରିପୋର୍ଟ ଏଇ ଘଟଣାକୁ ସେଇ ଦୁର୍ନୀତି ସହ ଯୋଡ଼ି ଦେଖୁଛି ଗୋଟେ ସମ୍ଭାବ୍ୟ ପ୍ରମାଣ ଭାବେ।
ବୁଝିଲି। ଆଉ ଗୋଟେ କୌଶଳ କଥା ବି କୁହାଯାଇଛି, ଟେଣ୍ଡର ପ୍ରୋସେସକୁ ଜାଣିଶୁଣି ଡେରି କରିବା।
ହଁ, ଏଟା ବି ଗୋଟେ ଟେକ୍ନିକ୍। ବାରମ୍ବାର କରିଜେଣ୍ଡମ୍ ଦେବା, ମାନେ ସଂଶୋଧନ କରି ଚାଲିବା।
ଆଉ ଇଭାଲୁଏସନକୁ 90 ଦିନରୁ ଅଧିକ ଟାଣି ନେବା।
ଏମିତି କଲେ କ'ଣ ହୁଏ, ନିୟମ ଅନୁସାରେ ଠିକାଦାରମାନଙ୍କୁ ପୁଣି ଥରେ ସମ୍ମତି ଦେବାକୁ ପଡ଼େ ଯେ ସେମାନେ ସେଇ ରେଟ୍ରେ କାମ କରିବେ କି ନାହିଁ। ଆଉ ଏଠି ରିପୋର୍ଟ ଦାବି କରୁଛି ଯେ କିଛି ଠିକାଦାରଙ୍କୁ କନସେଣ୍ଟ ନ ଦେବା ପାଇଁ ଚାପ ପକାଯାଏ କିମ୍ବା ମାନେ ଟଙ୍କା ଦିଆଯାଏ।
ଯାହା ଫଳରେ ସେମାନେ ଆପେ ଆପେ ବାହାରି ଯାଆନ୍ତି।
ଏକ୍ଜାକ୍ଟଲି। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ଭୁଲ ତଥ୍ୟ ଦେଲେ, ଯେମିତି ଆମେ ଆଗରୁ କଥା ହେଲେ, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ରିପୋର୍ଟ କହୁଛି।
ଯଦିଓ ନିୟମ ଅଛି।
ହଁ, ଡିଟିସିଏନ୍ ନିୟମ ଅଛି, ଶୋ କଜ୍ ଦେବା କଥା, ପୋର୍ଟାଲରୁ ବ୍ଲକ୍ କରିବା କଥା, ଏପରିକି କଳା ତାଲିକାଭୁକ୍ତ କରିବା କଥା।
କିନ୍ତୁ ସେମିତି କିଛି ହେଉନି।
ରିପୋର୍ଟ ଯୁକ୍ତି କରୁଛି ଯେ ଯଦି ଏମାନଙ୍କୁ କଳା ତାଲିକାଭୁକ୍ତ କରାଯିବ ଆଉ ସେମାନେ ଯଦି କୋର୍ଟ ଚାଲିଗଲେ,
ତେବେ ପୁରା କଥା ପଦାରେ ପଡ଼ିଯିବ।
ସେଇ ଭୟ। ଆଉ କିଛି ଠିକାଦାର ପ୍ରତିଶୋଧ ଭୟରେ ବି ଚୁପ୍ ରହୁଛନ୍ତି ବୋଲି କୁହାଯାଉଛି।
ଏହା ସହିତ ଆଉ ଗୋଟେ କଥା ବି ଉଠିଛି, କିଛି ଅଫିସର ବହୁତ ଦିନ ଧରି ଗୋଟିଏ ଜାଗାରେ ରହିବା ଦ୍ୱାରା।
ହଁ, ସେମାନଙ୍କର କିଛି ଠିକାଦାରଙ୍କ ସହ ଗୋଟେ ବ୍ୟକ୍ତିଗତ ସମ୍ପର୍କ ତିଆରି ହେଉଯାଉଛି ଆଉ ସେଇଠୁ ପକ୍ଷପାତିତା ଆସୁଛି।
ତେବେ ଏସବୁର ପରିଣାମ କ'ଣ ହେଉଛି ବୋଲି ରିପୋର୍ଟ କହୁଛି?
ମୁଖ୍ୟତଃ ତିନି ଚାରିଟା କଥା। ସରକାରୀ ପଇସାର ବହୁତ ଅପଚୟ, କାମର ମାନ ନିମ୍ନ ହେବା,
ଯୋଗ୍ୟ ଠିକାଦାରମାନେ ସୁଯୋଗ ନ ପାଇବା।
ହଁ, ଆଉ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଆଉ ଠିକାଦାର ମିଶି ଫାଇଦା ଉଠେଇବା। ଆଉ ବାରମ୍ବାର ଶ୍ରୀ ବେହେରାଙ୍କୁ ଏହାର କେନ୍ଦ୍ରବିନ୍ଦୁ ଭାବେ ଦର୍ଶାଯାଇଛି।
ତେବେ ମୋଟାମୋଟି ଭାବେ ଆଜି ଆମେ ଯାହା ଆଲୋଚନା କଲେ, ଏ ରିପୋର୍ଟ ଅନୁସାରେ ବାଲେଶ୍ୱର ଗ୍ରାମ୍ୟ କାର୍ଯ୍ୟ ସର୍କଲ ଅଫିସରେ ବିଶେଷ କରି ଶ୍ରୀ ବେହେରାଙ୍କ ସମ୍ପୃକ୍ତିକୁ ନେଇ ଗୋଟେ ବଡ଼ ଧରଣର, ଆଉ କ'ଣ କହନ୍ତି, ସୁପରିକଳ୍ପିତ ଢଙ୍ଗରେ ଲାଞ୍ଚ, ଟେଣ୍ଡର ହେରଫେର, ନିୟମର ଖୋଲାଖୋଲି ଉଲ୍ଲଂଘନ ଏବଂ ଜବାବଦେହିତାର ଅଭାବ, ଏମିତି ସାଂଘାତିକ ଅଭିଯୋଗ ସବୁ ରହିଛି।
ହଁ, ଆଉ ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯାଉଛି। ରିପୋର୍ଟରେ ଯେମିତି ଦର୍ଶାଯାଇଛି କି କିଛି ନିର୍ଦ୍ଦିଷ୍ଟ ନିୟମର, ଯେମିତି ସେ 90 ଦିନିଆ ସମ୍ମତି ନିୟମ ହଉ ବା ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନର ନିୟମ, ଏସବୁର କଥିତ ଭାବେ ଅପବ୍ୟବହାର କରାଯାଇଛି। ଏଇଟା ଆମ ସରକାରୀ କ୍ରୟ ବ୍ୟବସ୍ଥାରେ କେଉଁ ଦୁର୍ବଳତା ଆଡ଼କୁ ଇଙ୍ଗିତ କରୁନି କି, ଯାହା ଏମିତି ହେରଫେର ପାଇଁ ବାଟ ଖୋଲି ଦେଉଛି? ଦାୟିତ୍ୱରେ ଯିଏ ବି ଥାନ୍ତୁ ନା କାହିଁକି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।